ହରେ କୃଷ୍ଣ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସନ୍ତା ଫାଲ୍ଗୁନ ପୂର୍ଣ୍ଣିମା ସମସ୍ତ ବୈଷ୍ଣବ ଭକ୍ତମାନଙ୍କ ପାଇଁ ଏକ ମହାନ ଦିବସ, ଯାହାକି ଶ୍ରୀ ଗୌର ପୂର୍ଣ୍ଣିମା ନାମରେ ପରିଚିତ। ତ ଆଜି ଆମେ ଚର୍ଚ୍ଚା କରିବା ଏହି ଫାଲ୍ଗୁନ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ, ଏହା କାହିଁକି ଗୌର ପୂର୍ଣ୍ଣିମା କୁହାଯାଏ। ବିଶେଷ ରୂପରେ ବୈଷ୍ଣବମାନେ, ବୈଷ୍ଣବ ସମୁଦାୟ ଏହି ପୂର୍ଣ୍ଣିମାଟିକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଭାବରେ ପାଳନ କରନ୍ତି। କାହିଁକି ପାଳନ କରନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ସମସ୍ତ ବୈଷ୍ଣବ ଭକ୍ତଗଣ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରନ୍ତି ଯେ ପୂର୍ଣ୍ଣ ପୁରୁଷୋତ୍ତମ କୃଷ୍ଣ, ଯିଏକି ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ, ସେ ହିଁ କଳିଯୁଗରେ ସଚିସୁତ ଜଗନ୍ନାଥ ସତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାବରେ ଆବିର୍ଭାବ ହୋଇଛନ୍ତି। ତ କାହିଁକି ଆବିର୍ଭାବ ହୋଇଛନ୍ତି? ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ଏବଂ ସମସ୍ତ ଲୀଳା ବିଷୟରେ ବିଭିନ୍ନ ସୁନ୍ଦର ମହାଗ୍ରନ୍ଥ ବା କାବ୍ୟ ରଚିତ ଅଛି, ଯାହାର ରଚୟିତା ସ୍ୱୟଂ ବୃନ୍ଦାବନ ଦାସ ଠାକୁର। ସେ କହନ୍ତି, କୋନ ହେତୁ କୃଷ୍ଣଚନ୍ଦ୍ର କରେ ଅବତାର, କାର ଶକ୍ତି ଅଛି ତତ୍ତ୍ୱ ଜାଣିବେ ତାହାର। କୃଷ୍ଣଚନ୍ଦ୍ର କଳିଯୁଗରେ କାହିଁକି ଆବିର୍ଭାବ ହୋଇଛନ୍ତି, କାହାର ଶକ୍ତି ଜାଣିବା ପାଇଁ ବୃନ୍ଦାବନ ଠାକୁର ଆଗକୁ କହୁଛନ୍ତି, ତବେ ପ୍ରଭୁ ଯୁଗ ଧର୍ମ ସ୍ଥାପନ କରିତେ ସାଙ୍ଗ ଉପାଙ୍ଗ ଅବତୀର୍ଣ୍ଣ ହନ ପୃଥିବୀତେ। ସେଇ କୃଷ୍ଣଚନ୍ଦ୍ର ସ୍ୱୟଂ ବ୍ରଜନନ୍ଦନ କଳିଯୁଗରେ ଯୁଗଧର୍ମ ହରିନାମ ସଂକୀର୍ତ୍ତନକୁ ସ୍ଥାପନ କରିବା ପାଇଁ ସଙ୍ଗ ଉପାଙ୍ଗ ପାର୍ଶ୍ୱଦଙ୍କ ସହ ନିଜର ଅସ୍ତ୍ର ସହ ଆବିର୍ଭାବ ହୋଇଛନ୍ତି। କଳିଯୁଗ ଧର୍ମ ହଏ ହରି ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। କଳିଯୁଗ ଧର୍ମ ହେଉଛି ହରି ସଂକୀର୍ତ୍ତନ। କେବଳ ଏହି କାରଣ ପାଇଁ ଭଗବାନ କୃଷ୍ଣ ସଚିନନ୍ଦନ ଗୌର ହରି ଉପରେ ଆବିର୍ଭାବ ହୋଇଛନ୍ତି। ବର୍ତ୍ତମାନ ବୃନ୍ଦାବନ ଠାକୁର ବର୍ଣ୍ଣନା କରୁଛନ୍ତି, ଏହା କେବଳ ମୋର କପୋଳକଳ୍ପିତ କାହାଣୀ ନୁହଁ, ଏହା ଶ୍ରୀମଦ୍ ଭାଗବତରେ ବ୍ୟାସଦେବ ରଚନା କରିଛନ୍ତି, ଶୁକଦେବ ଗୋସ୍ୱାମୀ ବ୍ୟାଖ୍ୟାନ କରିଛନ୍ତି, ପରୀକ୍ଷିତ ମହାରାଜ ଶ୍ରବଣ କରିଛନ୍ତି। ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ 31 ଆଉ 32 ଶ୍ଲୋକରେ ବର୍ଣ୍ଣିତ ଅଛି, କୃଷ୍ଣବର୍ଣ୍ଣಂ ତୁ ସା କୃଷ୍ଣಂ ସାଙ୍ଗ ଉପାଙ୍ଗାସ୍ତ୍ରପାର୍ଷଦಂ ଯଜ୍ଞେ ସଂକୀର୍ତ୍ତନ ପ୍ରାୟେର ଭଜନ୍ତି ସୁମେଧସଃ। ଆକୃଷ୍ଣବର୍ଣ୍ଣମ, ଯାହାକି ଅକୃଷ୍ଣ ଅର୍ଥାତ୍ କୃଷ୍ଣ ବା କଳା ବର୍ଣ୍ଣ ନୁହଁ, କୋଉ ବର୍ଣ୍ଣ? ଗୌରବର୍ଣ୍ଣ। ସଙ୍ଗ ଉପାଙ୍ଗ ପାର୍ଷଦ ଏବଂ ଅସ୍ତ୍ରଙ୍କ ସହ ଆବିର୍ଭାବ ହୋଇଛନ୍ତି। କାହିଁକି ଆବିର୍ଭାବ ହୋଇଛନ୍ତି? କ'ଣ ପାଇଁ? ଯଜ୍ଞ କରିବା ପାଇଁ। କୋଉ ଯଜ୍ଞ? ସଂକୀର୍ତ୍ତନ ଯଜ୍ଞ। ଏହା ହେଉଛି ମହାପ୍ରଭୁଙ୍କର ଆବିର୍ଭାବର ବିଶେଷ ତତ୍ତ୍ୱ, ଯାହାକି 5000 ବର୍ଷ ପୂର୍ବରୁ ଭାଗବତରେ ରଚନା ହେଇଛି। ପୁନଃ ବୃନ୍ଦାବନ ଠାକୁର ଚୈତନ୍ୟ ଭାଗବତରେ ସେଇ ଜିନିଷକୁ, ସେଇ ତତ୍ତ୍ୱକୁ ବଙ୍ଗାଳୀ ଭାଷାରେ ବର୍ଣ୍ଣନା କରିଛନ୍ତି। ଆଜି ସମଗ୍ର ବିଶ୍ୱରେ ଶ୍ରୀଲ ଅଭୟ ଚରଣାମୃତ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ କୃପାରୁ ସମସ୍ତ ଭକ୍ତଗଣ, ସମସ୍ତ ବୈଷ୍ଣବଗଣ ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତକୁ ପ୍ରାପ୍ତ କରୁଛନ୍ତି। ଆଉ ଯାହାଫଳରେ ମହାପ୍ରଭୁଙ୍କର ଲୀଳା ଚରିତ୍ର, ମହାପ୍ରଭୁଙ୍କ ବିଶେଷ କୃପାକୁ ଶ୍ରବଣ କରୁଛନ୍ତି ଏବଂ ଅଧ୍ୟୟନ କରୁଛନ୍ତି ଏବଂ ଗାୟନ କରୁଛନ୍ତି। ପୁଣି କବିରାଜ ବୃନ୍ଦାବନ ଠାକୁର କହୁଛନ୍ତି, କଳିଯୁଗେ ସର୍ବଧର୍ମ ହରି ସଂକୀର୍ତ୍ତନ ସବ ପ୍ରକାଶିଲ ଚୈତନ୍ୟ ନାରାୟଣ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯିଏକି ସ୍ୱୟଂ କୃଷ୍ଣ, ଯିଏକି ନାରାୟଣ ମଧ୍ୟ, ନାରାୟଣ ସ୍ୱୟଂ କୃଷ୍ଣଙ୍କର ଅବତାର, ଆଉ ଚୈତନ୍ୟ ମହାପ୍ରଭୁ ସେଇ କୃଷ୍ଣ, ସେଇ ନାରାୟଣ, ସେ କଳିଯୁଗର ଏଇ ଯଜ୍ଞ ସଂକୀର୍ତ୍ତନ ଯଜ୍ଞ ପ୍ରକାଶ କରିଛନ୍ତି। କଳିଯୁଗେ ସଂକୀର୍ତ୍ତନ ଧର୍ମ ପାଳିବାରେ ଅବତୀର୍ଣ୍ଣ ହଇଲ ପ୍ରଭୁ ସର୍ବପରିକରେ। କେବଳ କଳିଯୁଗ ଧର୍ମକୁ ପ୍ରଚାର କଲେ ସେ ନୁହଁ, ସ୍ୱୟଂ ପାଳନ ବି କରିଛନ୍ତି। ସମୟ ସମୟରେ କୁହାଯାଏ, ଯାହାକି ଇଂରେଜୀ କୁହାଯାଏ ଲ ମେକର, ଯିଏକି ନିୟମ ବନାଏ। କିନ୍ତୁ ଆମେ ଦେଖିବା ମହାପ୍ରଭୁଙ୍କର ଲୀଳାରେ ମହାପ୍ରଭୁ ନିୟମ ବନେଇଛନ୍ତି ଆଉ ନିୟମ ପାଳନ ବି କରିଛନ୍ତି। ଏହା ହେଉଛି ମହାପ୍ରଭୁଙ୍କ ଲୀଳାର ବିଶେଷତ୍ୱ। କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରୁଛନ୍ତି, ଆପଣି ଆଚାରୀ ପ୍ରଭୁ କଇଲା ପ୍ରଚାର। ସ୍ୱୟଂ ଆଚରଣ କରିଛନ୍ତି କୃଷ୍ଣ ଭାବନା କ'ଣ, ହରିନାମ ସଂକୀର୍ତ୍ତନ କ'ଣ, କିପରି କରାଯାଏ, କରିକି ଦେଖେଇଛନ୍ତି। ଧରି ନିଅନ୍ତୁ ମୁଁ କିଛି ଗୋଟେ ନୂଆ ସୂତ୍ର ବା ନୂଆ ଫର୍ମୁଲା ବାହାର କଲି, ଆ ଫର୍ମୁଲା କହିଦେଲି, ଏହା ଫର୍ମୁଲା, ପ୍ରାୟତଃ ଜନସାଧାରଣ ବୁଝିପାରିବେନି, କେବଳ କିଛି ବିଶେଷ ବ୍ୟକ୍ତି ଯେଉଁମାନେ ମେଧାବୀ ବ୍ୟକ୍ତି ସେମାନେ ବୁଝିପାରିବେ। କିନ୍ତୁ ଯଦି ମୁଁ କରିକି ଦେଖାଏ, ଆଜ୍ଞା ଫର୍ମୁଲାଟା ହେଉଛି ଏଇଆ ଆଉ ଏମିତି କରାଯାଏ, ତାହେଲେ ସମସ୍ତେ ବୁଝିପାରିବେ। ଆଉ ମହାପ୍ରଭୁ କଣ ସେଇଆ କରିଛନ୍ତି। ସେ କହିଲେ ଗୋଲକିଆର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ଗୋଲକ ବୃନ୍ଦାବନ ଯେଉଁ ପ୍ରେମଧନ, ସେ ହେଉଛି ହରିନାମ ସଂକୀର୍ତ୍ତନ, ତାକୁ ସ୍ୱୟଂ ନେଇକି ଆସିଲେ। ଆଉ ନେଇକି ଆସିକି ସମସ୍ତ ପ୍ରଦାନକୁ, ସମସ୍ତ ପୃଥିବୀରେ ସମସ୍ତ ମନୁଷ୍ୟ, ବିଶେଷ ମନୁଷ୍ୟ ସମାଜକୁ ପ୍ରଦାନ କଲେ। କିପରି? ମୁକ୍ତରେ, ମୁକ୍ତ ହସ୍ତରେ। ୟା ପାଇଁ କୌଣସି ମୂଲ୍ୟ ନାହିଁ, କେବଳ ଗୋଟିଏ ମୂଲ୍ୟ ହେଉଛି କ'ଣ? ଶ୍ରଦ୍ଧା। ଆମର ପୂର୍ବତନ ଆଚାର୍ଯ୍ୟ ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ଶ୍ରଦ୍ଧା ମୂଲ୍ୟ ନାମ ଲୟ ସେଇ ହାଟତେ ବିକାଏ। ଏହାର ମୂଲ୍ୟ ହେଉଛି କ'ଣ? ଶ୍ରଦ୍ଧା। ଶ୍ରଦ୍ଧା ମୂଲ୍ୟ ଦେବା, ଆମେ ନାମ ପାଇବା। ଆଉ ସେ କେଉଁ ହାଟରେ ବିକା ହେଉଛି? ଯେଉଁ ହାଟରେ ନିତ୍ୟାନନ୍ଦ ପ୍ରଭୁ ସ୍ୱୟଂ ମହାଜନ ପ୍ରଭୁ ବସିଛନ୍ତି। ଭାଗବତରେ ଏଇ ଜିନିଷ କୁହାହେଇଛି। ଆଉ ଚୈତନ୍ୟ ଭାଗବତରେ ବ୍ୟାସଦେବ ଯିଏକି ସ୍ୱୟଂ ବୃନ୍ଦାବନ ଠାକୁର ରୂପରେ ଆସିଛନ୍ତି, ସେ ବି ସେ ଜିନିଷ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ସମସ୍ତ ବୈଷ୍ଣବ ଭକ୍ତଙ୍କ ପାଇଁ, ସମସ୍ତ ଗୌଡ଼ୀୟ ବୈଷ୍ଣବଙ୍କ ବିଶେଷ ରୂପରେ ଏଇ ଯେଉଁ ଆସନ୍ତା ଫାଲ୍ଗୁନ ପୂର୍ଣ୍ଣିମା, ଯାହାକି ବୃନ୍ଦାବନ ଠାକୁର ବର୍ଣ୍ଣନା କରୁଛନ୍ତି, ସମଗ୍ର ସୃଷ୍ଟିରେ କେବଳ ଦୁଇଟି ଦିନ ମହତ୍ୱପୂର୍ଣ୍ଣ ଦିନ। ଗୋଟିଏ ହେଉଛନ୍ତି ମାଘ କୃଷ୍ଣ ତ୍ରୟୋଦଶୀ ଏବଂ ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା। ମାଘ କୃଷ୍ଣ ତ୍ରୟୋଦଶୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ଆବିର୍ଭାବ ତିଥି, ଆଉ ଫାଲ୍ଗୁନ ପୂର୍ଣ୍ଣିମା ହେଉଛି ଭଗବାନ ଶ୍ରୀ ଗୌରହରିଙ୍କର ଆବିର୍ଭାବ ତିଥି। ଭଗବାନ ଶ୍ରୀ ଗୌରହରି ଏହି କଳିଯୁଗରେ ଜଗନ୍ନାଥ ମିଶ୍ରଙ୍କ ଗୃହରେ ଶଚୀମାତାଙ୍କ ପୁତ୍ର ହିସାବରେ ରୂପରେ ଆବିର୍ଭାବ ହୋଇ ସମଗ୍ର ସୃଷ୍ଟିକୁ କୃଷ୍ଣ ଭାବନାମୃତରେ ଆପ୍ଲାବିତ କରିଛନ୍ତି। ଏଇ ଯେଉଁ କୃଷ୍ଣ ଭାବନାର ବନ୍ୟା ନେଇକି ଆସିଥିଲେ, ସେଇ ବନ୍ୟାକୁ ନିତ୍ୟାନନ୍ଦ ପ୍ରଭୁ ସମଗ୍ର ସୃଷ୍ଟିରେ ପ୍ଲାବନ କରିଥିଲେ, ଯେଉଁ ବନ୍ୟାରେ ସମସ୍ତ ବୈଷ୍ଣବଗଣ ଡୁବିଛନ୍ତି। ବୃନ୍ଦାବନ ଠାକୁର ଲେଖୁଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କ ବିଷୟରେ, ପ୍ରେମର ବନ୍ୟା ଆଇଲ ନିତାଇ ଗେଲ ଗୌଡ଼ ଦେଶେ, ଡୁବିଲ ଭକତ ଜନ ସବାକାର ଭାସେ। ବନ୍ୟା ଆସିଲା ମାନେ ସମସ୍ତେ ଏଫେକ୍ଟ ହୁଅନ୍ତି, କିନ୍ତୁ କିଛି ବ୍ୟକ୍ତି ସେଥିରେ ଡୁବି ଯାଆନ୍ତି, କିଛି ବ୍ୟକ୍ତି ଭାସନ୍ତି। ତ କୃଷ୍ଣ ଭାବନାମୃତ ବନ୍ୟାରେ, କୃଷ୍ଣ ପ୍ରେମ ବନ୍ୟାରେ ଭକ୍ତଗଣ, ବୈଷ୍ଣବ ଭକ୍ତଗଣ ସମସ୍ତେ ନିମଗ୍ନ ହୋଇଛନ୍ତି। ବୈଷ୍ଣବ ଭକ୍ତଗଣ ଏହା ହେଉଛି ସାଧାରଣ କାର୍ଯ୍ୟକଳାପ।
ଆପଣ ଦେଖିବେ ଶ୍ରୀମଦ୍ ଭାଗବତମରେ ଗଜେନ୍ଦ୍ର ବର୍ଣ୍ଣନା କରୁଛନ୍ତି ଯେ ହେ ପ୍ରଭୁ, ଆପଣ ଭକ୍ତଗଣ କିପରି ବିଶେଷ ଭକ୍ତ, ସେମାନଙ୍କ କାର୍ଯ୍ୟକଳାପ କ'ଣ, ସେମାନେ କେଉଁଥିରେ ନିମଗ୍ନ ରହନ୍ତି। ଗଜେନ୍ଦ୍ର କହୁଛନ୍ତି ଅତ୍ୟଦ୍ଭୁତಂ ତಂ ଚରିତ୍ରಂ ସୁମଙ୍ଗଳಂ ଗାୟନ୍ତି ଆନନ୍ଦର ସମୁଦ୍ରମଗ୍ନେ ଏକାନ୍ତିନಂ ନ କାଞ୍ଚନାର୍ଥಂ ବାଞ୍ଛନ୍ତି ଏବୈ ଭଗବତ ପ୍ରପନ୍ନ। ଆପଣଙ୍କ ଭକ୍ତଗଣ କେବଳ ଏକାନ୍ତ, ସେମାନଙ୍କର ଲକ୍ଷ୍ୟ ହେଉଛି ଏକ। କ'ଣ ସେ ଲକ୍ଷ୍ୟ? ଭଗବତ ପ୍ରପନ୍ନ, ଭଗବାନଙ୍କର ଶରଣାଗତି। ଆଉ ସେ କାରଣରୁ ସେମାନଙ୍କ କାର୍ଯ୍ୟକଳାପ କ'ଣ? ଅନ୍ୟ କୌଣସି ଇଚ୍ଛା ନାହିଁ। ନ କାଞ୍ଚନାର୍ଥମ ବା କାର୍ଯ୍ୟକଳାପ କ'ଣ? ଅତ୍ୟାଦ୍ଭୁତମ ତମ ଚରିତ୍ରମ ସୁମଙ୍ଗଳମ। ଆପଣଙ୍କର ଯେଉଁ ଚରିତ୍ର ଅତି ଅଦ୍ଭୁତ ଚରିତ୍ର ଆଉ ମଙ୍ଗଳପୂର୍ଣ୍ଣ ଚରିତ୍ର, ମଙ୍ଗଳମୟ ଚରିତ୍ର। ଗାୟନ୍ତି ଆନନ୍ଦ ସମୁଦ୍ରମଗ୍ନ, ସେ ଚରିତ୍ରକୁ ଗାନ କରନ୍ତି, ଶ୍ରବଣ କରନ୍ତି। ଆଉ ଯାହାଫଳରେ ସେ ଏପରି ସମୁଦ୍ର ଯାହାକି ଆନନ୍ଦ ସମୁଦ୍ର କୁହାଯାଏ, ଓସେନ୍ ଅଫ୍ ବ୍ଲିସ୍ ଯାହାକୁ ଇଂରାଜୀରେ କୁହାଯାଏ, ସେଥିରେ ଡୁବି ଯାଆନ୍ତି, ନିମଗ୍ନ ହୋଇଯାଆନ୍ତି। ଠିକ୍ ସେପରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ, ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରୁ ସମସ୍ତ ବୈଷ୍ଣବ ଭକ୍ତଗଣ ଏଇ ପ୍ରେମର ବନ୍ୟାରେ ଡୁବି ଯାଆନ୍ତି। କିନ୍ତୁ ଯେଉଁମାନେ ଅଭକ୍ତ, ଯେଉଁମାନେ ବୈଷ୍ଣବ, ଯେଉଁମାନେ ନାସ୍ତିକ, ସେମାନଙ୍କର କ'ଣ ହୁଏ? ସେମାନଙ୍କର ଉଦ୍ଧାର ହେଇଛି। କିପରି? ସେମାନେ ବି ଏହି ପ୍ରେମର ବନ୍ୟାରେ ସଂଲଗ୍ନ ଅଛନ୍ତି। ବୃନ୍ଦାବନ ଠାକୁର କହୁଛନ୍ତି ସବାକାର ଭାସେ, ଅନ୍ୟ ସମସ୍ତେ ଭାସୁଛନ୍ତି ସେ ବନ୍ୟାରେ। ଯଦିଓ ବୈଷ୍ଣବ ଭକ୍ତଗଣ ଡୁବୁଛନ୍ତି, ତଥାପି ସମସ୍ତ ଭକ୍ତ ସେଥିରେ, ସମସ୍ତ ବ୍ୟକ୍ତି ସେଥିରେ ପ୍ରେମର ବନ୍ୟାରେ ଭାସୁଛନ୍ତି। ତ ଏଇ ଫାଲ୍ଗୁନ ପୂର୍ଣ୍ଣିମାରେ ଯେହେତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହୋଇଥିଲେ, ତେଣୁ ଏହି ପୂର୍ଣ୍ଣିମାଟିକୁ ସମସ୍ତ ବୈଷ୍ଣବ ଭକ୍ତଗଣ, ବିଶେଷ କରି ଗୌଡ଼ୀୟ ଭକ୍ତଗଣ ଗୌର ପୂର୍ଣ୍ଣିମା ଭାବରେ ମହା ଆଡ଼ମ୍ବର ପାଳନ କରନ୍ତି। ବୃନ୍ଦାବନ ଠାକୁର କହୁଛନ୍ତି ଯେଇ ମହାପ୍ରଭୁଙ୍କର ଏଇ ଲୀଳାକୁ ଶ୍ରବଣ କରିବେ, ଯେଇ ମହାପ୍ରଭୁଙ୍କର ଚରିତ୍ରକୁ ବିଶ୍ୱାସ ସହିତ ସ୍ୱୀକାର କରିବେ, ସେ ଅଚିରେ ମହାପ୍ରଭୁଙ୍କ କୃପା ପ୍ରାପ୍ତ କରିବେ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ଅନେକ ଅନେକ ଲୀଳା ବର୍ଣ୍ଣନା କରିଛନ୍ତି କବିରାଜ ଗୋସ୍ୱାମୀ ଏବଂ ବୃନ୍ଦାବନ ଠାକୁର। ପ୍ରତି ଲୀଳାର ଅନ୍ତରେ ଫଳଶ୍ରୁତି ଅଛି। ଯଦି କୌଣସି ଭକ୍ତ ବିଶ୍ୱାସ ସହିତ ଏହି ଲୀଳାକୁ ଶ୍ରବଣ କରନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମହାପ୍ରଭୁ କଳିଯୁଗରେ ବିଶେଷ ରୂପରେ ଏହି ନାମ ସଂକୀର୍ତ୍ତନ କରିବା ପାଇଁ ଆବିର୍ଭାବ ହୋଇଛନ୍ତି। ସମସ୍ତଙ୍କୁ ଏହି ନାମ ସଂକୀର୍ତ୍ତନରେ ପ୍ରଭାବିତ କରିଛନ୍ତି। ଆଉ ସମସ୍ତେ ଏହି ନାମ ସଂକୀର୍ତ୍ତନ ପ୍ରଭାବିତ ହୋଇ ଭଗବାନ କୃଷ୍ଣଙ୍କର ପ୍ରଦତ୍ତ ଗୀତାର ଶ୍ଲୋକ, ଗୀତାର ଚରମ ଶ୍ଲୋକ, ଯାହାକି ସର୍ବଧର୍ମ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, ଏହି ଶରଣାପନ୍ନ ଅବସ୍ଥାକୁ ବହୁତ ବ୍ୟବହାରିକ ରୂପରେ ପାଳନ କରିବା ପାଇଁ ସମର୍ଥ ହୋଇପାରିଛନ୍ତି, ଯାହାକୁ ଇଂରାଜୀ ଯାହାକୁ ଆମେ କହିପାରିବା ବ୍ୟବହାରିକ ସତ୍ୟ। ତେଣୁ ଆମେମାନେ ଏହି ଗୌର ପୂର୍ଣ୍ଣିମାକୁ ବହୁତ ହୃଦୟ ସହକାରେ, ବିଶ୍ୱାସ ସହକାରେ ପାଳନ କରି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପା ପାଇଁ ପ୍ରାପ୍ତ କରିବା। ହରେ କୃଷ୍ଣ।